ସମିତି ବୈଠକରେ ପାଟିତୁଣ୍ଡ, ଅଧାରୁ ଉଠିଗଲେ ସାଂସଦ ଓ ସମିତି ସଭ୍ୟ। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବ୍ଲକର ଉନ୍ନୟନମୂଳକ କାମରେ ବିଡିଓ ପାତର ଅନ୍ତର କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ କାମ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ତେଣୁ ସମିତି ବୈଠକରେ ଉପସ୍ଥିତ ଥିବା ବ୍ଲକର 20ଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ବିଡିଓଙ୍କୁ ଘେରିବା ସହିତ ପାଟିତୁଣ୍ଡ କରିଛନ୍ତି। ସାଂସଦ ସପ୍ତଗିରି ଉଲାକା ମଧ୍ୟ ବିରୋଧୀଙ୍କୁ ସମର୍ଥନ କରି ବୈଠକକୁ ବାରଣ କରିଛନ୍ତି। ବିଧାୟକଙ୍କ ଇସାରାରେ ସବୁ କାମ ହେଉଛି, ତେଣୁ ବିଜେପିକୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳର ଜନପ୍ରତିନିଧିଙ୍କୁ କାମ ମିଳୁନି ବୋଲି ଅଭିଯୋଗ କରାଯାଇଛି।
ଆଜି ଯେଉଁ ବ୍ଲକ ବୈଠକଟା, ସମିତି ବୈଠକଟା ବର୍ଜନ କରିବାର ମୂଳ କାରଣ ହେଉଛି, ଆମ PS କାମ ଯେତିକି ଆସୁଛି ସେ କାମର ରେକମେଣ୍ଡେସନ୍ ML କରିବେ, ତେବେ ଯାଇ ଗାଁର କାମ ହେଇପାରିବ ବୋଲି ଯେଇ BDO ଏଇ ଆମ ସମସ୍ତେ ପରାମର୍ଶ ଦେଉଛନ୍ତି। ସେଥିପାଇଁ ଆମେ ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ପଞ୍ଚାୟତରୁ ବ୍ଲକକୁ କ'ଣ ପାଇଁ ଆମେ ବୈଠକରେ ଆସିବୁ? ଆମେ ସେଥିପାଇଁ ବୈଠକ ବର୍ଜନ କରୁଛୁ।
ସରକାରୀ ସ୍ତରରେ ଚାଲୁନାହିଁ, ପ୍ରଶାସନରେ ଚାଲୁନାହିଁ, ବର୍ତ୍ତମାନ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସରକାର ଚାଲିଛି। ତେଣୁ ଏକଥା କେବେ କହିନଥିବେ ବୋଲି ଭାବୁଛି। ସେ ନିଶ୍ଚିତ ଏଇଟା ଗୋଟେ ଭୁଲ ମନ୍ତବ୍ୟ ସେମାନଙ୍କର ଥିବ।
ଆଉ ଯେଉଁ ମଝିରେ ଛାଡ଼ିକି ଗଲେ ସମିତି ସରପଞ୍ଚ, ତାଙ୍କୁ କ'ଣ ମନେଇବେ ନା ବୁଝେଇବେ, କେମିତି କରିବେ, କ'ଣ ହବ ନା ନାହିଁ?
ସାର୍, ସବୁ ତାଙ୍କ ସପକ୍ଷରେ ଅଛନ୍ତି।
ସଭା ବର୍ତ୍ତମାନ ବୈଠକ ହବ କି ନାହିଁ?
ମୁଁ ମୋର ଗୋଟେ ସମିତି, ଦୁଇଟା ସରପଞ୍ଚ ଆଉ ମୁଁ ଜଣେ ଅଛୁ, ଆମେ କମ୍ ସଂଖ୍ୟକ ଅଛୁ। ଆଗାମୀ ଇଲେକ୍ସନ ଏ ହଲ୍ଟାରେ କେତେ ଥିବେ ଆପଣମାନେ ଦେଖିବେ।